ଯଦି ଭଗବାନ ଚାହାନ୍ତି ଇଏ ମୋ ପାଖକୁ ଦର୍ଶନ କରି ନ ଆସୁ, ତାହେଲେ ସେ ଜଗନ୍ନାଥ ଖାଲି ପୁରୀରେ ନାହାନ୍ତି, ଏଇଠି ମୁଁ ମୂର୍ତ୍ତି କରିଦେଲେ ଏଇଠି ଜଗନ୍ନାଥ ରହିଯିବେ, ଏଇଠି ମୁଁ ଦର୍ଶନ କରିପାରିବି। ତ ଗାଇଜ୍, ମୁଁ ଗରିବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଗରିବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁନଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ଏକ ସେକେଣ୍ଡ, ଇଏ କ'ଣ? ଆଜି ହେଉଛି ମହାପ୍ରଭୁଙ୍କ ରଥଯାତ୍ରା। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ସାଙ୍ଗମାନେ, ମୁଁ ଭାବିଥିଲି କି ଏ ବର୍ଷ ମୁଁ ରଥଯାତ୍ରା ଦେଖିବା ପାଇଁ ପୁରୀ ଯିବି, କିନ୍ତୁ ଯାଇପାରିଲି ନାହିଁ। ମୋ ସ୍ୱପ୍ନ ପୁରା ହେଲା ନାହିଁ। କିନ୍ତୁ ମୁଁ ନେକ୍ସଟ ବର୍ଷ ଟ୍ରାଏ କରିବି ଯିବା ପାଇଁ, ଯଦି ଏ ଦୁନିଆରେ ଥିବି। ଯଦି ନଥିବି, ଟାଟା ବାଏ ବାଏ। ତ ଦେଖାଯିବ। ତ ଯଦି ମୁଁ ପୁରୀ ଯାଇଥାନ୍ତି, ତାହେଲେ ଶ୍ରୀ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିକି ଆଇଥାନ୍ତି। ତ ଶ୍ରୀ ଜଗନ୍ନାଥ କହିଲେ କି ତୁ ଏ ବର୍ଷ ପୁରୀ ଯା ନାହିଁ। କ'ଣ ପାଇଁ ନା ଭାଇମାନେ, ଜୀବନ ଯାହା ବି ହୁଏ ସବୁ ଠିକ୍ ପାଇଁ ହୁଏ, ଭୁଲ ପାଇଁ କେବେ କିଛି କରନ୍ତିନି ଭଗବାନ। ସେଥିପାଇଁ ଉପରବାଲା ଯାହା କିଛି ଦିଅନ୍ତି ସେଥିରେ ଆମେ ଶାନ୍ତ ହେବା କଥା। ତ ମୁଁ ପୁରୀ ଯାଇପାରିଲିନି, ମୁଁ ଦୁଃଖ ନାହିଁ, କିନ୍ତୁ ଯାଇଥିଲେ ଅବଶ୍ୟ କିଛି ଦେଖିଥାନ୍ତି ଆଉ କିଛି ଏନ୍ଜୟ କରିଥାନ୍ତି। ମୁଁ ଜାଣିଥିଲି ପୁରୀ ଯାଇଥାନ୍ତି ତ ମୁଁ ଦର୍ଶନ କରିପାରିନଥାନ୍ତି, କାହିଁକିନା ଏତେ ଲକ୍ଷ ଲକ୍ଷ ଲୋକ ତ ଆଇଥିବେ, ତ ମୁଁ ଦର୍ଶନ କେମିତି କରିଥାନ୍ତି? ତ ଦେଖାଯିବ, ଆଇଲା ବର୍ଷ ଥିବି ହେଲେ ତ ଯିବି। ତ ମୁଁ ଏଇ ଭିଡ଼ିଓକୁ ଏଇଥିପାଇଁ ବନେଇଲି କି ଜଗନ୍ନାଥ ଖାଲି ପୁରୀରେ ନାହାନ୍ତି, ଏଇଠି ମୁଁ ମୂର୍ତ୍ତି କରିଦେଲେ ଏଇଠି ଜଗନ୍ନାଥ ରହିଯିବେ, ଏଇଠି ମୁଁ ଦର୍ଶନ କରିପାରିବି। ତ ସେଥିରେ ମୁଁ ମନ ଦୁଃଖ କରୁନି, କିନ୍ତୁ ବଟ୍ ଯାଇପାରିଲିନି, ଯାଇପାରିଲିନି, ଯାଇପାରିଲିନି। ତ ଚଳିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ମୋତେ ଜଣାଇବେ। ତ ସାଙ୍ଗମାନେ, ଆଉ ଗୋଟେ କଥା, ଯଦି ଭଗବାନ ଚାହାନ୍ତି ଇଏ ମୋ ପାଖକୁ ଦର୍ଶନ କରି ନ ଆସୁ, ତାହେଲେ ସେ କିଛି ନା କିଛି ଗୋଟେ ଉପାୟ ବାହାର କରିବେ। ମାନେ ଯେମିତିକି ରାସ୍ତାରେ ଗଲାବେଳେ ଗାଡ଼ି ଖରାପ ହେଇଯିବ, ଆଉ 2 ନମ୍ବର ରାସ୍ତାରେ ଗଲାବେଳେ କେଉଁଠି ଆକ୍ସିଡେଣ୍ଟ ହେଇଯିବ, ଆଉ 3 ନମ୍ବର ଘରୁ ବାହାରିବା ପୂର୍ବରୁ କିଛି ନା କିଛି ଗୋଟେ ସେ ବାହାନା କରିବେ। ମାନେ କିଛି ନା କିଛି ଗୋଟେ ସେମାନେ ଉପାୟ ବାହାର କରିବେ କି ଇଏ ମୋ ପାଖକୁ ଯେମିତି ଆସି ନପାରୁ। ତ ଆଜି ହେଉଛି ରଥଯାତ୍ରା। ତ ଆଜି ବହୁତ ଜଣ ରଥ ମାନୁଥିବେ, ମାନେ ରଥଯାତ୍ରା ମାନୁଥିବେ, ଆଉ ବହୁତ ଜଣ ରଥଯାତ୍ରା ଦେଖି ଯାଇପାରୁନଥିବେ, ଯେମିତିକି ମୋ ପରି। ଆଜି ମୁଁ କୁଆଡ଼େ ଯାଇପାରିବି ନାହିଁ, ଭାଗ୍ୟ ତ ସେମିତି ଆଉ। ତ କିଛି ନାହିଁ, ଯଦି ଆଇଲା ବର୍ଷ ଥିବି ତାହେଲେ ଯିବି। ତ ଭାଇମାନେ, ଆଜି ମୁଁ ଏ ଛୋଟିଆ ଭିଡ଼ିଓଟି ଏଇଥିପାଇଁ ବନେଇଥିଲି କି ମୁଁ ଭାବିଥିଲି ଏ ବର୍ଷ ଯିବି, କିନ୍ତୁ ଯାଇପାରିଲିନି, ସେଥିପାଇଁ ଏଇ ଭିଡ଼ିଓଟି ବନେଇଲି। ତ କିଛି ନାହିଁ। ତ I Hope କି ଏ ଛୋଟିଆ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଥିବ। ଯଦି କିଛି ଡାଉଟ୍ ଥାଏ କିମ୍ବା ଆପଣଙ୍କର କ'ଣ କମେଣ୍ଟ ଥାଏ, ଆପଣ ମୋତେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଏହି ଚ୍ୟାନେଲରେ ୟୁନିକ୍ ୟୁନିକ୍ ବ୍ଲଗ୍ ଆସିବ, ତ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.